ଭି.କେ. ପାଣ୍ଡିଆନଙ୍କ ଘଟଣାଟି ଗୋଟିଏ ରାଜ୍ୟର ଗୋଟେ ରାଜନୈତିକ ପ୍ରସଙ୍ଗରେ ପରିଣତ ହେଇଗଲାଣି। ଯଦି ଜଣେ ଅଫିସରଙ୍କୁ ନେଇକି ଗୋଟେ ରାଜନୈତିକ ପ୍ରସଙ୍ଗ ହେବା ଉଚିତ ନୁହେଁ, କିନ୍ତୁ ରାଜନୈତିକ ପ୍ରସଙ୍ଗରେ ପରିଣତ ହେଇଛି। ବିରୋଧୀ ଦଳ ତାଙ୍କୁ ହିଁ ଟାର୍ଗେଟ କରୁଛନ୍ତି। ବିରୋଧୀ ଦଳ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ପରିବର୍ତ୍ତେ ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। କାହିଁକି ନା ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଉନାହାନ୍ତି, ମୁଖ୍ୟମନ୍ତ୍ରୀ କମ୍ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ଯାଉଛନ୍ତି ଭୁବନେଶ୍ୱରରେ କେଉଁଠି କେତେବେଳେ କ'ଣ, ଏବଂ ଯାଉଛନ୍ତି ଫିଲ୍ଡ କି ଭି.କେ. ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସ୍ତ ଦୂତ ଭାବରେ ଆପଣ କହିବେ, ବିଶେଷ ପ୍ରତିନିଧି ଭାବରେ ଯାଉଛନ୍ତି, ଯାହାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଅଛି। ଏବଂ ସେ ଯାଇକି ତାଙ୍କର ବିଭିନ୍ନ ଜାଗାରେ ଯେଉଁ ବିକାଶ କାର୍ଯ୍ୟକ୍ରମ ହେଉଛି ତାର ସମୀକ୍ଷା କରୁଛନ୍ତି। ନୂଆ କାର୍ଯ୍ୟ କ'ଣ ହେବ ତା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ଧରିକି କ'ଣ 2024 ଭିତରେ ଆଉ ନୂଆ କାମ ସେ ଜିଲ୍ଲାରେ କମ୍ ବି କରାଯାଇପାରିବ ତାର ବି ଚିଠା କରିଦେଉଛନ୍ତି। ଏବଂ ସିଏ ଯେଉଁଟାକୁ ହଁ କରୁଛନ୍ତି ତାର ଆର୍ଥିକ ମଞ୍ଜୁରୀ ମଧ୍ୟ 2 ଦିନ 3 ଦିନ ଭିତରେ ହାସଲ ହେଇଯାଉଛି। ତେଣୁ ଲୋକଙ୍କ ଭିତରେ ମଧ୍ୟ ଗୋଟେ ବିଶ୍ୱାସ ଆସୁଛି ଧୀରେ ଧୀରେ। ରାଜନୈତିକ ତାଙ୍କୁ ନେଇକି ବିବାଦ ହେଇପାରିପାରେ, କିନ୍ତୁ ସାଧାରଣ ଲୋକ ସ୍ତରରେ କ'ଣ ହେଇଛି, ଲୋକ ଭାବୁଛନ୍ତି ଯେ ତାଙ୍କ ଯେଉଁଠି ବିକାଶ ଲୋକ ଚାହୁଁଛନ୍ତି, କିଛି ନୂଆ କଥା ଚାହୁଁଛନ୍ତି ଯେ ଏଠି ଭି.କେ. ପାଣ୍ଡିଆନ କେମିତି ଆସନ୍ତୁ, ଏଇଟା ସେମାନେ ଚାହୁଁଛନ୍ତି। କାରଣ ଆସିଲେ ତାଙ୍କର ଏଠି କାମ ହେବ,